କନ୍ଧମାଳ ଜିଲ୍ଲାର ଚାଞ୍ଚଲ୍ୟକର ଘଟଣା। ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଏକ ବଡ଼ ଅଘଟଣ ଘଟିଛି। ଆମ୍ବ ଟାକୁଆର କୋଇଲି ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଥିବା ସୂଚନା ମିଳିଛି। ମୃତକ ହେଲେ ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମର ଦଢ଼ାସାହିର ରୁନୁ ମାଝୀ ଏବଂ ରମିତା ପାଟମାଝୀ। ରୁନୁ ଜଣେ ଦିବ୍ୟାଙ୍ଗ ଯୁବତୀ ହୋଇଥିବା ବେଳେ ଏଭଳି ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବେ ମଧ୍ୟ ସେହି ଗ୍ରାମର 6 ଜଣ ମହିଳା ଗୁରୁତର ରହିଥିବା ବେଳେ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଦାରିଙ୍ଗବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ ଏବଂ ତହସିଲଦାର ସରସ ସବର ମାଣ୍ଡିପଙ୍କା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ ପରିସ୍ଥିତିରେ ମାଣ୍ଡିପଙ୍କାର ଏହି ମହିଳାମାନେ ଆମ୍ବ ଟାକୁଆ ଖାଇଲେ, ସେ ନେଇ ତଦନ୍ତ କରାଯାଉଥିବା ବିଡିଓ କହିଛନ୍ତି। ଗତ 29 ତାରିଖରେ 6ଟି ପରିବାରର 8 ଜଣ ଆମ୍ବ ଟାକୁଆକୁ ଯାଉ କରି ଖାଦ୍ୟ ଭାବେ ଖାଇଥିଲେ ଏବଂ ତା ପରଦିନ ମଧ୍ୟ ସେହି ବାସି ଆମ୍ବ ଟାକୁଆକୁ ପୁନର୍ବାର ଖାଇଥିଲେ। ଫଳରେ ଖାଦ୍ୟ ଖାଇବା ପରେ ସେମାନଙ୍କୁ ପ୍ରଥମେ ବାନ୍ତି ହୋଇଥିଲା। ସମସ୍ତ ଗୁରୁତରଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଗୁରୁତର ରମିତାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ନେବା ସମୟରେ ରୁନୁଙ୍କ ବାଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯଦି ଦେଖିବା, ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଆମ୍ବ ଟାକୁଆ ଖାଇବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗତ 2001 ମସିହାରେ ରାୟଗଡ଼ା ଜିଲ୍ଲାର କାଶୀପୁରରେ ସେ ଆମ୍ବ ଟାକୁଆ ଖାଇ 32 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଣି ଥରେ ଆଜି କନ୍ଧମାଳ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଗାଣ ଆଇନ ହିସାବରେ ମାଗଣାରେ ଚାଉଳ ଯୋଗାଉଥିବା ବେଳେ କାହିଁକି ଦୁର୍ଗମ ଅଞ୍ଚଳରେ ଲୋକ ଜଙ୍ଗଲଜାତ ଦ୍ରବ୍ୟକୁ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି? ବର୍ତ୍ତମାନ ସେ ନେଇ କନ୍ଧମାଳ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସେହି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏଠାକାର ଦୁର୍ଗମ ଅଞ୍ଚଳରେ ଲୋକ ଆଜି ବି ସଚେତନତା ଅଭାବ ହେତୁ ଏହାକୁ ଖାଦ୍ୟ ଭାବେ ଗ୍ରହଣ କରୁଥିବା ଜଣାପଡ଼ିଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ 2 ଦିନ ହେଲା ମୁଁ ଜଏନ୍ କରିଛି। ତାପରେ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁରେ ଆସି ପହଞ୍ଚିଛି। ଯେଉଁ ସ୍ଥିତି ଏବେ ପରଖିଛି, ସ୍ଥିତି ପରଖିରି ପ୍ରିଲିମିନାରୀ ରିପୋର୍ଟ ମୁଁ ସାର୍ଙ୍କୁ ଦେଲା ପରେ ପ୍ରତ୍ୟେକ ଜିନିଷ ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ପୁଙ୍ଖାନୁ ତଦନ୍ତ କଲା ପରେ ଯେଉଁ 2 ଜଣ ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅଛନ୍ତି, ଅଲରେଡ଼ି ମୁଁ ସେମାନଙ୍କ ସହିତ ସରପଞ୍ଚ ସହିତ କଥା ହେଇଛି, ଯିଏ ସେମାନଙ୍କୁ ନେଇକି ଯାଇଛନ୍ତି ମେଡ଼ିକାଲ, ତାଙ୍କୁ ମେଡ଼ିକାଲରେ କେମିତି ଉତ୍ତମ ସୁବିଧା ଯୋଗାଯିବା ସଙ୍ଗେ ସଙ୍ଗେ ସେଇଟା ଆମ ଦାୟିତ୍ୱ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଦାୟିତ୍ୱ, ତାକୁ ଆମେ ସୁଚାରୁ ରୂପେ ତୁଲେଇବୁ ଏବଂ ଏହାର ପ୍ରିଲିମିନାରୀ ତଦନ୍ତ କରି ମୁଁ ସବିଶେଷ ରିପୋର୍ଟ ଆପଣଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି 2 ଜଣ ମହିଳା ମୃତ ଅଛନ୍ତି ଏବଂ 6 ଜଣ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ହେଲା ତାକୁ ପ୍ରିଲିମିନାରୀ ତଦନ୍ତ ମୁଁ କରିବି, ତୁରନ୍ତ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବି।
ସାର୍, ପରିବାର ପକ୍ଷ
ଉପରେ ବର୍ତ୍ତମାନ ଦେଖୁଛି, ଏମ୍ଆଇକୁ ବି ଡାକିଛି। ମୁଁ ଏବେ 2 ଦିନ ହେଲା ଜଏନ୍ କରିଛି। ମୁଁ ତାଙ୍କୁ ତଦନ୍ତ କରିବି ଏବଂ ସବିଶେଷ ରିପୋର୍ଟ ଆପଣମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବି। ଧନ୍ୟବାଦ।
ପହଞ୍ଚିଛୁ ଖବର ପାଇ ଆମର ମେଡ଼ିକାଲ ଟିମ୍, ତହସିଲ ଟିମ୍, ବ୍ଲକ ଟିମ୍ ସମସ୍ତ ଅନୁଧ୍ୟାନ କରୁଛୁ। ବ୍ରାହ୍ମଣୀଗାଁ ଟିମ୍ ମଧ୍ୟ ଆସିଛନ୍ତି, ମେଡ଼ିକାଲ ଟିମ୍ ସ୍ଥିତି ଅନୁଧ୍ୟାନ କରୁଛୁ, କେଉଁ କାରଣରୁ ଏମିତି ଘଟିଛି। ଆଉ ଅନୁଧ୍ୟାନ କଲା ପରେ ହିଁ ଆମ ଡିଟେଲ୍ ଆମେ ଆପଣଙ୍କୁ କହିପାରିବୁ।
ସାର୍, କ'ଣ କହିବେ ଯେଉଁ
ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଗାଁରେ ପହଞ୍ଚିଛୁ। ଆମେ ତାଙ୍କ ଘରେ ବି ପଚରା ପଚରି କରୁଛୁ, ଲୋକଙ୍କୁ ବି ପଚରା ପଚରି କରୁଛୁ, ପ୍ରକୃତରେ କ'ଣ ହେଇଛି ଘଟଣାଟା। ଆମେ ଡିଟେଲ୍ ଇନକ୍ୱାରି କଲା ପରେ ହିଁ ଆମେ ଆପଣଙ୍କୁ କହିବୁ। ଆମେ ଯାହା ଶୁଣିବାକୁ ପାଇଲୁ, ଜଣେ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବ୍ରହ୍ମପୁରରେ ତାଙ୍କର ଡେଥ୍ ହେଇଛି। ଆଉ ଜଣଙ୍କୁ ଅନ୍ the ୱେରେ ଡେଥ୍ ଅଛି ବୋଲିକି ଆମେ ଶୁଣିବାକୁ ଆସିଲୁ ଗାଁରେ ଆସିଲା ପରେ। ଆଉ 6 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କର ଷ୍ଟେବୁଲ୍ ଅଛି ବୋଲିକି ଆମେ ଶୁଣିବାକୁ ପାଇଲୁ। ଆଉ ଆମେ ଡିଟେଲ୍ ଇନକ୍ୱାରି କରୁଛୁ, ଗାଁରେ ପହଞ୍ଚିଛୁ, ସମସ୍ତ ଟିମ୍ ଆସିଛୁ। ଆମେ ସବୁ ଜାଣିଲା ପରେ ଆମେ ଡିଟେଲ୍ ଇନକ୍ୱାରି ଆପଣଙ୍କୁ ଦେବୁ। ହଁ, ସେଥିଲାଗି ଆମେ ବର୍ତ୍ତମାନ ପହଞ୍ଚିଛୁ, ଗାଁରେ ସମସ୍ତ ଟିମ୍ ସହିତ ପହଞ୍ଚିଛୁ। ଯାହା ସହାୟତା ଦିଆଯିବ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍।
ବେହେରା ପାତ୍ର, ମୋ ଗ୍ରାମ ହେଉଛି ମାଣ୍ଡିପଙ୍କା। ମୋ 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ମୋ ୱାର୍ଡ଼ର 8 ଜଣ ଆଉ ଅସୁସ୍ଥତା ଅଛନ୍ତି। ବର୍ତ୍ତମାନ 2 ଜଣକୁ ଆମେ ଦେଖିଲୁ ନିଜ ଆଖିରେ, 2 ଜଣ ମରିଯାଇଛନ୍ତି। ଆଉ 6 ଜଣ ମେଡ଼ିକାଲରେ ଆମେ ପହଞ୍ଚେଇଛୁ। ମେଡ଼ିକାଲରୁ କେମିତି ସେମାନେ ଉତ୍ତମ ଚିକିତ୍ସା ହେଇକି ଫେରିପାରିବେ, ସେଥିପାଇଁ ଆମେ ସରକାରଙ୍କୁ ବିଶେଷ ନିବେଦନ କରୁଛୁ। ଆଜ୍ଞା, ଟାଙ୍କୁ, ଆମର ଯେଉଁ ଆମ୍ବ ଟାଙ୍କୁଟା ଥିଲା, ସେଇଟା ପ୍ରସ୍ତୁତ କରିକି ଖାଇକି ଏଇଭଳିଆ ହେଇଛନ୍ତି।
ଆମ୍ବ ଟାଙ୍କୁ ଖାଇକି?
ଆମ୍ବ ଟାଙ୍କୁ ଖାଇକି ଆଜ୍ଞା, ମଙ୍ଗଳବାର ଦିନ ଖାଇଛନ୍ତି।
ଆଚ୍ଛା।
କ'ଣ କହିବ ଆଜ୍ଞା, ଯେଉଁମାନେ ତ ଚାଲିଗଲେ, ମରିଯାଇଛନ୍ତି, ସେମାନଙ୍କର ତ।
ତ ଛାଡ଼, ଯେଉଁମାନେ ବଞ୍ଚିକି ଅଛନ୍ତି, ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କର ତୁରନ୍ତ ଚିକିତ୍ସା ପାଇଁ ଆମେ ସରକାରଙ୍କୁ ବିଶେଷ ଅନୁରୋଧ କରୁଅଛୁ।
Bureau report, Biswabani live.